ଧନତେରସରେ ଲୋକେ ଘରକୁ ବୋହି ନେଲେ 25 ଟନ୍ ସୁନା। 20,000 କୋଟି ହେଲା ବେପାର। ସୁନା ବେପାରୀ ମାଲେ ମାଲ। ଆକାଶ ଛୁଆଁ ସୁନା ଦର ବି ଲୋକଙ୍କୁ ପକାଇଲାନି ଫରକ। ଗୋଟିଏ ପଟେ 2 ଦିନ ଧନତେରସ, ଆଉ ଅନ୍ୟପଟେ ଆକାଶ ଛୁଆଁ ସୁନା ଦର। ସମସ୍ତେ ଭାବୁଥିଲେ ହୁଏତ ଚଳିତ ବର୍ଷ ସୁନା ଅଧିକ ଦାମ ଥିବାରୁ ଏଥର କିନ୍ତୁ ଲୋକଙ୍କ ସୁନା କିଣା କମିଯିବ। କିନ୍ତୁ ଏହାର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଲା। ଏଥର ପାଖାପାଖି 2500 କୋଟି ଟଙ୍କାର ରୂପା କିଣାଯାଇଥିବା ବେଳେ ଗୋଟିଏ ଦିନରେ 20,000 କୋଟି ଟଙ୍କାର ସୁନା କିଣାଯାଇଛି। ସିଏଆଇଟି ଅନୁଯାୟୀ ଚଳିତ ବର୍ଷ ଧନତେରସର ମୂଲ୍ୟ ପ୍ରାୟ 60,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଆଉ ଆଜି ଦୀପାବଳି ଥିବା ବେଳେ ଏହି ସଂଖ୍ୟା 1 ଲକ୍ଷ କୋଟି ଟପିଯିବ ବୋଲି ଆକଳନ କରାଯାଇଛି। ଏହି ସମୟ ମଧ୍ୟରେ ସୁନା ରୁପା ବ୍ୟତୀତ ପିତ୍ତଳ ବାସନ ମଧ୍ୟ ଜବରଦସ୍ତ କ୍ରୟ ହୋଇଛି। ଏକ ଆକଳନ ଅନୁଯାୟୀ କେବଳ ସୁନା ବିକ୍ରି 20,000 କୋଟି ଟଙ୍କା ଅତିକ୍ରମ କରିଛି। ବ୍ୟବସାୟୀମାନେ ଏହି ପାର୍ବଣ ଋତୁରେ ଆଗୁଆ ବିକ୍ରି ବଢ଼ିବ ବୋଲି ଆଶା କରୁଥିଲେ। ତେଣୁ ସେମାନେ ସେମାନଙ୍କ ସମସ୍ତ ପ୍ରସ୍ତୁତି କରିସାରିଥିଲେ। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଚୀନରେ ନିର୍ମିତ ସାମଗ୍ରୀର ଚାହିଦା ହ୍ରାସ ପାଇବା କାରଣରୁ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ପ୍ରାୟ 2 ଲକ୍ଷ ପଞ୍ଜୀକୃତ ଗହଣା ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଧନତେରସରେ ପ୍ରାୟ 25 ଟନ୍ ସୁନା ବିକ୍ରି କରିଛନ୍ତି, ଯାହାର ମୂଲ୍ୟ ପ୍ରାୟ 20,000 କୋଟି ଟଙ୍କା ହେବ। ସେହିପରି ଧନତେରସରେ ସାରା ଦେଶରେ 250 ଟନ୍ ରୁପା ବିକ୍ରି ହୋଇଥିବା ବେଳେ ଏହାର ମୂଲ୍ୟ 2500 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଗତ ଏକ ବର୍ଷ ମଧ୍ୟରେ ସୁନା ଦରରେ ମଧ୍ୟ ଜୋରଦାର ବୃଦ୍ଧି ଘଟିଥିବା ବେଳେ 2024ରେ ଏହା 30%ରୁ ଅଧିକ ବୃଦ୍ଧି ପାଇଛି। ଗତ ବର୍ଷ ଧନତେରସ ଅବସରରେ ସୁନା ଦର 10 ଗ୍ରାମ ପିଛା ପ୍ରାୟ 60,000 ଟଙ୍କା ଥିବା ବେଳେ ଏବେ ଏହା 80,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଗତବର୍ଷ ରୁପା ମୂଲ୍ୟ 70,000 ଟଙ୍କା ଥିବା ବେଳେ ଏବେ ଏହା 1 ଲକ୍ଷ ଟଙ୍କା ପାଖାପାଖି ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।